ବହୁଚର୍ଚ୍ଚିତ ବାସୁଦେବପୁର ନିରଞ୍ଜନ ଜେନା ହତ୍ୟା ମାମଲାର ପ୍ରକାଶ ପାଇଛି ଚୂଡ଼ାନ୍ତ ରାୟ। ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ମୁକ୍ତିକାନ୍ତଙ୍କ ସମେତ ସମସ୍ତ 6 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ ଏହି ରାୟ ପ୍ରକାଶ କରିଛନ୍ତି। ଗତ 2002 ନଭେମ୍ବର 3 ତାରିଖରେ ବାସୁଦେବପୁର ବାଲିନଗର ପଡ଼ିଆରେ ଘଟିଥିଲା ହତ୍ୟାକାଣ୍ଡ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଅନ୍ୟ 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦୀର୍ଘ ଦିନ ଧରି ଏହି ଶୁଣାଣି ଚାଲିଥିଲା। ଶେଷରେ ସମସ୍ତ ପ୍ରମାଣକୁ ଆଧାର କରି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ତେବେ କୋର୍ଟଙ୍କ ଏହି ରାୟ ବିରୋଧରେ ଉପର କୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି ନିରଞ୍ଜନଙ୍କ ପରିବାର ଲୋକ। ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ବହୁଚର୍ଚ୍ଚିତ ବାସୁଦେବପୁର ନିରଞ୍ଜନ ଜେନା ହତ୍ୟା ମାମଲାର ପ୍ରକାଶ ପାଇଛି ଚୂଡ଼ାନ୍ତ ରାୟ। ମୁକ୍ତିକାନ୍ତଙ୍କ ସମେତ ସମସ୍ତ 6 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ ଏ ରାୟ ପ୍ରକାଶ କରିଛନ୍ତି। ତେବେ ଯଦି ଘଟଣାର ପ୍ରଚ୍ଛଦପଟକୁ ଆସିବା, 2002 ନଭେମ୍ବର 3 ତାରିଖରେ ବାସୁଦେବପୁର ବାଲିନଗର ପଡ଼ିଆରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଅନ୍ୟ 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦୀର୍ଘ ଦିନ ଧରି ଶୁଣାଣି ଚାଲିଥିଲା। ଶେଷରେ ସମସ୍ତ ପ୍ରମାଣକୁ ଆଧାର କରି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ।
ରାଜନୈତିକ ପତିଆରାକୁ ନଷ୍ଟ କରିବା, ପ୍ରତିଷ୍ଠାକୁ ନଷ୍ଟ କରିବା ଚକ୍ରାନ୍ତରେ ମୋ ନାମରେ ଏତଲାରେ ଲେଖିଦେଇଥିଲେ ଏବଂ ତାର ବିଚାର ମୋ ନାମ ସହିତ ଆଉ 5-6 ଜଣଙ୍କ ଯେଉଁ ଅଦାଲତ ଥିଲେ ତାଙ୍କ ନାଁ ମଧ୍ୟ ଥିଲା। ତାର ବିଚାର ଆଜି ହେଲା। ଆଜି ସତ୍ୟର ଜୟ ହେଇଛି ଏବଂ ରାୟରେ ଆମେ ସମସ୍ତେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଇଛୁ। ଆଜି ସତ୍ୟର ଜୟ, ଧର୍ମର ଜୟ, ନ୍ୟାୟର ଜୟ।
ମାନ୍ୟବର କୋର୍ଟରେ ମୋ ଭାଇର ମର୍ଡର କେସ୍ ଚାଲିଥିଲା ଏବଂ ଆଜି ତାର ଶୁଣାଣି ଥିଲା। ଶେଷ ଶୁଣାଣିରେ ମାନ୍ୟବର କୋର୍ଟ ପ୍ରମାଣ ଅଭାବରୁ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଏବଂ ଯାହା ବି ହଉ, ମାନ୍ୟବର କୋର୍ଟ ଯେଉଁ ବି ରାୟ ଦେଇଛନ୍ତି ସେଠୁ ଆମେ ସମ୍ମାନ ସହିତ ଗ୍ରହଣ କରୁଛୁ।
ଆଜିର ଏହି ମକଦ୍ଦମାରେ 6 ଜଣ, ଟୋଟାଲ 6 ଜଣ ମୁଦଲା ଥିଲେ। 6 ଜଣ ମୁଦଲା ହେଲେ ବସନ୍ତ ନାୟକ, କୈଳାସ ନାୟକ, ରଘୁନାଥ ଜେନା, ଜୟକୃଷ୍ଣ ରାଉତ, ନେପାଳ ବାରିକ, ମୁକ୍ତିକାନ୍ତ ମଣ୍ଡଳ। 342, 364, 302, 34 ଆଇପିସିରେ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ହେଇଥିଲା। ଏଥିରେ ଟୋଟାଲ 26 ଜଣ ସାକ୍ଷୀ ଦେଇଥିଲେ ଆଉ ଜଣେ ଡିଫେନ୍ସ ୱିଟନେସ୍ ଦେଇଥିଲେ। ପ୍ରମାଣ ଅଭାବରୁ ସେମାନଙ୍କୁ ଖଲାସ କରାଗଲା।
ଆମର ଯେ ଏଡିଜେ ଭଦ୍ରକ ଅନୁପ କୁମାର ଚନ୍ଦନ ସମସ୍ତ ସାକ୍ଷୀ ପ୍ରମାଣକୁ ବିଚାରକୁ ନ ନେଇ ଆର୍ବିଟ୍ରାଲି ଏବଂ ଇଲିଗାଲି ମୁଦାଲାମାନଙ୍କୁ ଖଲାସ କରିଥିବାରୁ ଉକ୍ତ ରାୟକୁ ଆମେ ମାନ୍ୟବର ହାଇକୋର୍ଟଙ୍କ ଠାରୁ ଚ୍ୟାଲେଞ୍ଜ କରିବୁ ଏବଂ ଆଶା ରଖିଛୁ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଦୋଷୀକୁ ଦଣ୍ଡ।